ଜଳଖିଆ। ସକାଳୁ ହେବା ମାତ୍ରେ ସମସ୍ତେ ଉଠି ନିଜ ନିତ୍ୟକର୍ମ ସାରି ଜଳଖିଆ ଖାଇଥାନ୍ତି ଏବଂ ଏହି ସମୟରେ ନିଜ ଘର ପରିବାର, ସାଙ୍ଗସାଥି କିମ୍ବା ନିଜ ପ୍ରିୟ ଲୋକ ସହିତ ଜଳଖିଆ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଏମିତିକି ନିଜ ମନ ପସନ୍ଦର ସ୍ଥାନ ବା ଜାଗାରେ ବସି ଜଳଖିଆ ଖାଇବାକୁ ବି ଅନେକଙ୍କର ଇଚ୍ଛା ଥାଏ। କିନ୍ତୁ ଭାବିଲେ, ଯଦି ଏହି ଜଳଖିଆ ଖାଇବା ସମୟରେ କୌଣସି ବ୍ୟକ୍ତି କିମ୍ବା ଆପଣଙ୍କ ମନ ପସନ୍ଦର ଲୋକ ନୁହନ୍ତି, ବରଂ ଜିରାଫ ଆପଣଙ୍କ ସହିତ ଜଳଖିଆ କରିବ, ତାହେଲେ? ଏକଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏହାର ବାସ୍ତବିକତା ସେତିକି ସତ। ଏମିତି ସ୍ଥାନ ରହିଛି ଯେଉଁଠି ଆପଣ ଜିରାଫ ସହିତ ଜଳଖିଆ ଖାଇପାରିବେ। ତେବେ ସୋସିଆଲ ମିଡିଆରେ ପଶୁ ପକ୍ଷୀମାନଙ୍କର ଅନେକ କୌତୁକିଆ ଭିଡିଓ ଅନେକ ସମୟରେ ସେୟାର ହୁଏ। ଆଉ ଏବେ ଏମିତି ଏକ ଭିଡିଓ ସେୟାର ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଜଣେ ମହିଳା ବାଲକନି ଉପରୁ ଜିରାଫକୁ ଖାଦ୍ୟ ଦେଉଛନ୍ତି। ତେବେ ଉକ୍ତ ଚିତ୍ରଟି ହେଉଛି ନାଇରୋବି ଜିରାଫ ମ୍ୟାନର ହୋଟେଲର। ଏହି ହୋଟେଲରେ ରହୁଥିବା ମହିଳା ନିଜ କୋଠରୀର ବାଲକନିରେ ଥାଇ ତିନୋଟି ଜିରାଫକୁ ସ୍ୱାଗତ କରିବା ସହିତ ଖାଦ୍ୟ ଦେଉଛନ୍ତି। ବ୍ୟୁଟେନ୍ ଜେବିଡେନ୍ ନାମକ ଟ୍ୱିଟର ଆକାଉଣ୍ଟରୁ ଏହାକୁ ସେୟାର କରାଯାଇଛି ଏବଂ କ୍ୟାପସନରେ ଲେଖାଯାଇଛି, ଜିରାଫ ସହିତ ଜଳଖିଆ ଖାଇବା। ଏହି ଭିଡିଓକୁ ଫୁଡ୍ ଟ୍ରାଭେଲ ଏକ୍ସପି ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ମଧ୍ୟ ସେୟାର କରାଯାଇଛି। ତେବେ ଏହି ଭିଡିଓ ଏବଂ ଫଟୋ ଏବେ ବେଶ୍ ଭାଇରାଲ ହେଉଛି। ତେବେ ବଡ଼ କଥା ହେଉଛି, ଏଭଳି ଏକ ହୋଟେଲ ବାସ୍ତବିକତାରେ ରହିଛି ଏବଂ ଏହା ଆଫ୍ରିକାର କେନିଆରେ ଅଛି। ହୋଟେଲ ସମ୍ପର୍କରେ ସବୁଠୁ ଖାସ୍ କଥା ହେଉଛି, ଜିରାଫମାନେ ଏଠାକୁ ଆସୁଥିବା ଗ୍ରାହକଙ୍କ ସହିତ କିମ୍ବା ପର୍ଯ୍ୟଟକଙ୍କ ସହିତ ସାମିଲ ହୋଇ ପ୍ରତ୍ୟେକ ଖାଦ୍ୟ ଖାଆନ୍ତି। ଏହି ହୋଟେଲ ବେଶ୍ ଦାମୀ ହୋଟେଲ ଭାବରେ ମଧ୍ୟ ପରିଚିତ। ଏଠାରେ ରହିବା ପାଇଁ ଗୋଟିଏ ରାତି ପାଇଁ ଭାରତୀୟ ମୁଦ୍ରାରେ 46,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏହାର ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ ବେଶ୍ ମନମୁଗ୍ଧକର ଏବଂ ଏଠାରେ ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା ରହିଛି। ଜିରାଫ ମାନର ହୋଟେଲ 12 ଏକର ସ୍ଥାନରେ ନିର୍ମାଣ ହୋଇଛି, ଯେଉଁଠି ପର୍ଯ୍ୟଟକ ଜଙ୍ଗଲ ସଫାରିର ଭରପୁର ଆନନ୍ଦ ନେଇପାରିବେ। ତେବେ ପଶୁ ପକ୍ଷୀ ପ୍ରେମୀମାନଙ୍କ ପାଇଁ ଏହି ସ୍ଥାନଟି ବିଶେଷ ଆକର୍ଷଣୀୟ ସାଜିଥାଏ, କାରଣ ଏଠାରେ ଜିରାଫମାନଙ୍କ ସହିତ ଜଳଖିଆ କରିବାର ଲୋକମାନଙ୍କୁ ସୁଯୋଗ ମିଳିଥାଏ।